ସମସ୍ତଙ୍କୁ ନମସ୍କାର। ବହୁତ ଭଲ ଲାଗିଲା। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପିପିଏଲ୍ ଓଡ଼ିଆ ଆଜି ୟୁଥ୍ ଲିଡରସିପ୍ ଆୱାର୍ଡ଼ ଯେଉଁ ପ୍ରୋଗ୍ରାମ କରିଛନ୍ତି 9 ବର୍ଷ ପୂର୍ତ୍ତି ଅବସରରେ, ତ ବାସ୍ତବିକ ପ୍ରଣିଧାନ ଯୋଗ୍ୟ। କାହିଁକି ନା ବିଭିନ୍ନ ସେକ୍ଟରରେ ଥିବା ୟୁଥ୍ମାନଙ୍କୁ ଗୋଟେ ଜାଗାରେ ଆଣି ଏକତ୍ରିତ କରି ଏଇ ଯେଉଁ ପ୍ରୋଗ୍ରାମ କରିଛନ୍ତି ଆଉ ସେମାନଙ୍କୁ ଉତ୍ସାହିତ କରିଛନ୍ତି, ଏ ଖାଲି ପିପିଏଲ୍ ଓଡ଼ିଆ ଏଇ ୟୁଥ୍ମାନଙ୍କୁ କରିନାହାନ୍ତି, କମିଂ ୟୁଥ୍ ଯେଉଁମାନେ ଆସିବେ ସେମାନେ ମଧ୍ୟ ଏମାନଙ୍କ ଦ୍ୱାରା ଇମ୍ପ୍ରେସ୍ଡ ହେଇକି ତାଙ୍କ ଯେଉଁ ସେକ୍ଟରରେ ଯାହାର ଇଚ୍ଛା ଅଛି ସେ ସେକ୍ଟରରେ ଆଗକୁ ବଢ଼ିବେ ଏବଂ ସ୍କିଲ୍ର ଡେଭଲପମେଣ୍ଟ କରିବେ। ତ ଆଜି ମୁଁ ଦେଖିଲି ଖାଲି ଏଇ ଭୁବନେଶ୍ୱରର ନୁହନ୍ତି, ଅଲ୍ ଓଭର ଓଡ଼ିଶାରୁ ବହୁତ ଟ୍ୟାଲେଣ୍ଟେଡ଼ ୟଙ୍ଗ ୟୁଥ୍ ମାନେ ଆସିଛନ୍ତି। ସେମାନଙ୍କର ବିଭିନ୍ନ ସେକ୍ଟରରେ ପାରଦର୍ଶିତା ଅଛି, ଯେମିତିକି ଓଡ଼ିଶୀରେ କାହାର ଅଛି, କିଏ ଖେଳରେ ଅଛି, କିଏ ଗୀତରେ ଅଛି, କିଏ ଆକ୍ଟିଂରେ ଅଛି। ତ ଏଇଭଳି ବିଭିନ୍ନ ସେକ୍ଟରର ୟୁଥ୍ମାନଙ୍କୁ ଆଜି ଗ୍ୟାଦରିଂ କରିଥିବାରୁ ପିପିଏଲ୍ ଓଡ଼ିଆକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ପିପିଏଲ୍ ଓଡ଼ିଆ ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ବହୁତ ଆଗକୁ ଯାଉ ଆଉ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ପିପିଏଲ୍ ଓଡ଼ିଆ ପରିବାରର ସବୁ ଭାଇ ଭଉଣୀମାନେ ସାରା ଓଡ଼ିଶାରେ ଏଇ ୟଙ୍ଗ ୟୁଥ୍ମାନଙ୍କୁ କେଉଁଭଳି ଭାବରେ ସ୍କିଲ୍ ଦରକାର, ସେ ସ୍କିଲ୍ ଉପରେ ଶିକ୍ଷା ଦିଅନ୍ତୁ। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯାହା ଘଟଣା ହେଇଛି, ବହୁତ ୟଙ୍ଗ ୟୁଥ୍ ଯେଉଁମାନେ ଡ୍ରପ୍ ଆଉଟ୍ ହେଇକି ରହୁଛନ୍ତି, ସେମାନେ ଠିକ୍ସେ କିଛି ଦିଶା ପାଇନାହାନ୍ତି। କିନ୍ତୁ ତାଙ୍କ ପାଇଁ ସରକାରୀ ସ୍ତରରେ ଯେଉଁ ସ୍କିଲ୍ର ବ୍ୟବସ୍ଥା କରାହେଇଛି, ତା ସହିତ ପିପିଏଲ୍ ଓଡ଼ିଆ ଯେଉଁ ସ୍କିଲ୍ ଟ୍ରେନିଂ ପାଇଁ ତାଙ୍କୁ ଆୱାର୍ଡ଼ କରୁଛନ୍ତି, ଆ ଦ୍ୱାରା ଏ ଦୁଇ ଜଣଙ୍କର ଯେଉଁ ଯୋଗାଯୋଗ ମାଧ୍ୟମରେ ଏଇ ୟଙ୍ଗ ୟୁଥ୍ ମାନେ ଆଗକୁ ବଢ଼ିବେ। କାହିଁକିନା ୟଙ୍ଗ ୟୁଥ୍ ମାନେ ହେଉଛନ୍ତି ଦେଶର ଭବିଷ୍ୟତ ଭାଗ୍ୟ। ତେଣୁ ଏ କାର୍ଯ୍ୟକ୍ରମ ବିଲକୁଲ ପ୍ରଣିଧାନ ଯୋଗ୍ୟ।